ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ, ସୁନ୍ଦର ଭାବରେ। ଆହା, ମହାପ୍ରଭୁଙ୍କର କି ସୁନ୍ଦର ମୁଖମଣ୍ଡଳ! କ'ଣ ମହାପ୍ରଭୁ ଆଜି ବାହାଘର ପାଇଁ କ'ଣ ବରବେଶ ସାଜୁଛ ନା? ନାଇଁ, ଏଇଲେ ତ ବରବେଶ ସାଜିବନି, ତମେ ତ ଚୋରି କରିବ। ଏଇ ତ ଚୋରଙ୍କର ବେଶ ନୁହଁ। ଧନ୍ୟ ମହାପ୍ରଭୁ। ରୂପ ସୁହାନା ଲଗତା ହେ, ଚାନ୍ଦ ପୁରାନା ଲଗତା ହେ, ସୁଭେ ସୁଭେ ହୋ ଭଗବାନ। ଆହା, ମହାପ୍ରଭୁ କି ସୁନ୍ଦର ଦେଖାଯାଉଛନ୍ତି ଆଜି। ଚାଲିଛି ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ଏ ସୌନ୍ଦର୍ଯ୍ୟ ରୂପ, ଏ ରୂପ ସୌନ୍ଦର୍ଯ୍ୟକୁ ଦେଖିଲେ ଉଦ୍ୟତ ନୀରଦ ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନମ। ଚନ୍ଦ୍ର ରାତିରେ ଫିକା ପଡ଼ିଯିବେ, ଦିନରେ ସୂର୍ଯ୍ୟ ଫିକା, ତେଜ କମି ଯାଉଛି। ଦିନରେ ସୂର୍ଯ୍ୟଙ୍କ ତେଜ କମି ଯାଉଛି, ରାତିରେ ଚନ୍ଦ୍ର ଫିକା ପଡ଼ିଯିବେ, ଆଉ ତା ଭିତରେ ମହାପ୍ରଭୁ ଯାଇକି ଆଜି ଚୋରି କରିକି ନେଇ ଆସିବେ। କି କଥା! ଆଜି ଏକାଦଶୀ, ରୁକ୍ମିଣୀ ହରଣ ଏକାଦଶୀ ଆଉ ନିର୍ଜଳା ଏକାଦଶୀ ଆଜି। ବାସ୍ତବରେ ଆଜି ନିର୍ଜଳା ଏକାଦଶୀ କ'ଣ ପାଇଁ କି? ଆଜି ନିର୍ଜଳା ଏକାଦଶୀ, ମା ରୁକ୍ମିଣୀ ଆଜି ଭଗବାନଙ୍କୁ ପାଇବେ ବୋଲି ଜଳ ଟିକେ ସୁଦ୍ଧା ଗ୍ରହଣ କରିନଥିଲେ। ସେଇଥିପାଇଁ ଆମେ ସମସ୍ତେ ମହାପ୍ରଭୁଙ୍କୁ ପାଇବା ପାଇଁ ଆମେ ନିର୍ଜଳା ଏକାଦଶୀ ନିର୍ଜଳ ରୁହେ ଉପବାସ। ତ ଏକାଦଶୀ ତ ସହଜ ଉପବାସ ରହିବା କଥା, କିନ୍ତୁ ଏ ଏକାଦଶୀଟିରେ ନିର୍ଜଳା ରହିଥିଲେ କିଏ? ସେ ଜଳ ସୁଦ୍ଧା ଗ୍ରହଣ କରିନଥିଲେ ମା ରୁକ୍ମିଣୀ, ଯିଏକି ଲକ୍ଷ୍ମୀ ସ୍ୱରୂପା ମା ରୁକ୍ମିଣୀ। ଅନେକ କଥା ଆସେ ଆଜି ଜଗନ୍ନାଥଙ୍କ ବାହାଘର, ଜଗନ୍ନାଥଙ୍କର ବିଂଶତମ ଅବତାର ଭଗବାନ ଶ୍ରୀକୃଷ୍ଣଙ୍କର ଆଜି ଏ ବିବାହ। କିନ୍ତୁ ଆଜିର ବିବାହକୁ ଶ୍ରୀକୃଷ୍ଣ ବିବାହ ନାମକରଣ କରାଯାଇନି, ଆଜିର ବିବାହକୁ ରୁକ୍ମିଣୀ ବିବାହ ନାମକରଣ କରାଯାଇଛି। କାରଣ ଭକ୍ତର କଥାରେ ଭଗବାନ ଅସହ୍ୟ ହୋଇପଡ଼ିଲେ, ଅତିଷ୍ଠ ହୋଇପଡ଼ିଲେ ଏବଂ ଭକ୍ତକୁ ରକ୍ଷା କରିବା ପାଇଁ ନିଜେ ଚୋରି କରିବାକୁ ସୁଦ୍ଧା ପଛେଇଲେ ନାହିଁ। ଏ ହେଉଛି ଆଜି ରୁକ୍ମିଣୀ ତାଙ୍କୁ ହରଣ କରି ଆଣିଲେ। ହରଣ କ'ଣ କି? ଚୋରି କରିବା। ବଡ଼ ସୁନ୍ଦର ଭାବରେ ମୁଣ୍ଡିଆଟିଏ ମାରୁଛନ୍ତି। ଆପଣ ଦେଖୁଛନ୍ତି ଜଣେ ସନ୍ଥ, ସାଧୁ ସନ୍ଥ, ଯିଏକି ଆସିଛନ୍ତି ଶରଣ ଶ୍ରୀକ୍ଷେତ୍ର ଢେଙ୍କାନାଳରୁ, ସାଙ୍ଗରେ ଧରିଛନ୍ତି ତୁଳସୀ। ଏବଂ ଆଜି ବୋଧେ ତାଙ୍କର 7 ନମ୍ବର 6 ନମ୍ବର ଯାନ ଆସିନି, ଏ ଗାଡ଼ିରେ ସବୁ ଲୋଡ଼ ହେଇଛି। କାରରେ ଆସିକି ଜଗନ୍ନାଥ ବଲ୍ଲଭରେ ପାର୍କିଂ କରିଛନ୍ତି ଏବଂ ଜଗନ୍ନାଥ ବଲ୍ଲଭରେ ଗାଡ଼ିଟି ପାର୍କିଂ କରି ସବୁଗୁଡ଼ିକ ଏଇ ରିକ୍ସାରେ କଦଳୀ କାନ୍ଦିଏ ଅଛି। ଆପଣ ଦେଖୁଛନ୍ତି ଆମର ବୋଧହୁଏ ରାତି ଭଗବାନଙ୍କୁ ଦୁଇ ହାତ ଟେକି ଦେଇଛନ୍ତି ପଶ୍ଚିମ ଦ୍ୱାରରେ ସନ୍ଥ, ଯିଏକି ଶରଣ ଶ୍ରୀକ୍ଷେତ୍ର ଭକ୍ତକବି ଦୀନକୃଷ୍ଣଙ୍କ ସ୍ଥାନ, ତପସ୍ୟାର ସ୍ଥାନ। ଏବଂ ଯେଉଁ ତପସ୍ୟାର ସ୍ଥାନ ଭକ୍ତକବି ଦୀନକୃଷ୍ଣ ଯାହାଙ୍କ ସ୍ଥାନକୁ ମହାପ୍ରଭୁ ନିଜେ ହିଁ ବାଛିକି ତାଙ୍କୁ ସେଠି ପହଞ୍ଚେଇଛନ୍ତି, ସେଇ ସ୍ଥାନର ଜଣେ ସେବକ। ନିଜକୁ କେବେ ବାବା ବୋଲି କୁହନ୍ତିନି, ନିଜକୁ କେବେ କୌଣସି ମହନ୍ତ ବୋଲି କୁହନ୍ତିନି, କିନ୍ତୁ ସୁନ୍ଦର ମନ୍ଦିର ବ୍ରାହ୍ମଣୀ ନଦୀ ତଟରେ ରାତି 1:30ରୁ 2ଟା ଭିତରେ ସେ ଆସିକି ପହଞ୍ଚିଛନ୍ତି। ସେଠୁ ବାହାରିକି ଏଇଠି ଦେଖୁଛନ୍ତି ଯେଉଁ ଭାଇ ଜଣେ ଆମର, ଇଏ ମଧ୍ୟ ଆସିଛନ୍ତି ସେଠୁ, କେଉଁଠୁ? ଢେଙ୍କାନାଳରୁ। ଢେଙ୍କାନାଳ ଶରଣ ଶ୍ରୀକ୍ଷେତ୍ରରୁ ଆସିକି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ର ପୁରୀରେ। ଫୁଲ, ତୁଳସୀ, ଫଳ ଏ ସବୁର ସେବା ଆପଣମାନେ ଦେଖୁଛନ୍ତି। ଆଉ ଗୋଟେ କଥା, ରାତି 1 1:30ଟାରେ ଯେଉଁଠି ହାତୀର ଭୟ ଥାଏ, ଯେଉଁ ଜାଗାରେ ହାତୀର ଭୟ ଥାଏ, ସେ ଜାଗାରେ ନିର୍ଭୟ ସହକାରେ ଆସିକି ପହଞ୍ଚୁଛନ୍ତି ମହାପ୍ରଭୁଙ୍କ ପାଖରେ। କି ହସ ଆଜ୍ଞା! ଜୟ ଜଗନ୍ନାଥ। ଏମିତି ମହାପ୍ରଭୁ ଆପଣଙ୍କ ଚାରିବା ସୁସ୍ଥ ରଖିଥାନ୍ତୁ। ଆଗରୁ ମଧ୍ୟ ଆପଣମାନେ ଦେଖିଛନ୍ତି କେତେ ସୁନ୍ଦର କଦଳୀ କାନ୍ଦିଟିଏ ଭକ୍ତ ପ୍ରଦାନ କରିଛନ୍ତି। ପଦ୍ମ ଫୁଲ ସବୁ ରହିଛି। ଆଜି ମହାପ୍ରଭୁ ସଜ୍ଜିତ ହେବେ। ଯେତେବେଳେ ଚୋରି କରି ନେଇଯିବେ ରୁକ୍ମିଣୀଙ୍କୁ, ତାପରେ ବିବାହ ମଣ୍ଡପରେ, ମାଜଣା ମଣ୍ଡପ ବିବାହ ମଣ୍ଡପରେ ମହାପ୍ରଭୁ କ'ଣ କରିବେ ନା ବର ବେଶରେ ସଜ୍ଜିତ ହେବେ। ତେଣୁ ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରକୁ ତୁଳସୀ କ୍ଷେତ୍ର, ଯାହାକି ଶରଣ ଶ୍ରୀକ୍ଷେତ୍ର, ଶରଣ ଶ୍ରୀକ୍ଷେତ୍ରରୁ ବାହାରିକି ଆସିଛନ୍ତି ରାତି 2ଟା 21ରେ ଗୁଡ଼ିଆ କାଟେଣି। ତାପରେ ସମସ୍ତ ଭକ୍ତମାନେ ଠିଆ ହେଇଥିବେ, ଧରିକି ଫୁଲ ତୁଳସୀ ଅପେକ୍ଷା କରି ରହିଥିବେ। ତାପରେ 2ଟା 29ରେ ହିନ୍ଦୋଳ ରୋଡ଼, ତାପରେ ଏଠି ରାତ୍ରି 2ଟା 29ରେ ସେ ନିକଟସ୍ଥ ହିନ୍ଦୋଳ ରୋଡ଼ରେ ଯାହାକି ଜଗନ୍ନାଥ ମନ୍ଦିର, 2ଟା 35ରେ ଓଡ଼ପଡ଼ା, ତାପରେ 2ଟା 39ରେ ପୁଡ଼ାପଡ଼ା, 2ଟା 44ରେ ଜୀବନଖୋଲା ଆଶ୍ରମ, 2ଟା 49ରେ ବଣିଆ ଭୂଇଁ, ପୁଣି ସେଠି ଗୁଣୁ ଦେଇ, ତାପରେ 2ଟା 59ରେ ଝାରଗାଡ଼ିଆ, ତାପରେ 3ଟା 19ରେ ଗଦାସିକା, ତାପରେ ରାତି 3ଟା ସେଇ 19ରେ ସିମି ନଈ, ତାପରେ ଗୁଣ୍ଡିଚାପଡ଼ା, ତାପରେ ଆସିଲେ 3ଟା 39ରେ କାମାକ୍ଷା ଛକ, ତାପରେ କୋରିହାଁ, ତାପରେ ଆସିଗଲେ ଯେ 3ଟା 49ରେ ସେଇ ବାଜି ଚୌକି। ଇଏ ସମସ୍ତ ଜାଗାରୁ ଭକ୍ତମାନଙ୍କର ଫୁଲ ତୁଳସୀ ଯେଉଁମାନେ ସବୁ ଅର୍ପଣ କରିଛନ୍ତି, ସେ ସବୁ ଜିନିଷ ନେଇକିରି ଆସିଛନ୍ତି।
ଆଉ ଏତେ ସୁନ୍ଦର ଭାବରେ ପୁଣି ଖାଲି ପାଦରେ, ବାଟରେ କେଉଁଠି ରହିବେନି, ବାଟରେ କାନରେ ପଇତା ଦେବେନି, ଅର୍ଥାତ୍ ଏ କୌଣସି ସ୍ଥାନରେ କୌଣସି ପ୍ରକାର ମାନେ ତାଙ୍କର ପାଣି ସୁଦ୍ଧା ପିଅନ୍ତିନି। ତେଣୁ କହନ୍ତି ମୁଁ ପାଣି ପିଇଲେ ମୋତେ ଏଇଠି ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ କେମିତି ଛୋଟିଆ କଦଳୀ କାନ୍ଦିଟିଏ, ଗୋଟେ ଭକ୍ତର ଶ୍ରଦ୍ଧା। କଦଳୀ କାନ୍ଦି ଆସିଛି ଅଖାରେ, କିନ୍ତୁ ଇଏ ହେଉଛି ଭକ୍ତର ଶ୍ରଦ୍ଧା ଆପଣମାନେ ଦେଖୁଛନ୍ତି। ତାପରେ 3ଟା 59ରେ, 3ଟା 49ରେ ଢେଙ୍କାନାଳ କଲେକ୍ଟର ଅଫିସ, 3ଟା 59 ବିବି ହାଇସ୍କୁଲ, ପୁଣି ସେଇଠି ଶ୍ୟାମାଚରଣପୁର, ତାପରେ 4ଟା 5ରେ କଲ୍ୟାଣୀ ଗ୍ୟାସ୍, ରାତି 4ଟା 9ରେ ଗୋବିନ୍ଦପୁର, 4ଟା 19ରେ ବିଦ୍ୟାର୍ଥୀ କଲେଜ, 4ଟା 29ରେ ମା ଦୁର୍ଗା ମନ୍ଦିର ଏବଂ ଭୋର 4ଟା 39ରେ ଖୁଣ୍ଟୁଣି, 4ଟା 40ରେ ମା ବାଳିବଜାର, ପୁଣି 41ରେ ପୁଷ୍ପଙ୍ଗୀ ଏବଂ ଧୂମାବତୀ 45ରେ, 5ଟା 1ରେ ଇମ୍ଫା କମ୍ପାନୀ ଗେଟ୍ ଚୌଦ୍ୱାର। ଆପଣ ଦେଖୁଛନ୍ତି କେତେ ପରିଷ୍କାର ପରିଚ୍ଛନ୍ନ କରାଯାଉଛି। ପଶ୍ଚିମ ଦ୍ୱାରର ଦୃଶ୍ୟ। ଆଜି ଚାରିପଟେ ତୋରଣ ସଜାଯାଇଛି, ଫୁଲରେ ଚାରିପଟ ସଜାଯାଇଛି। ଆଜି ମହାପ୍ରଭୁଙ୍କର ଯେମିତି ବିବାହ ଉତ୍ସବ ସତେ ଯେମିତି ପାଳନ ହେଉଛି ଶ୍ରୀକୃଷ୍ଣ ଭିତ୍ତିକ ନୀତିରେ। ଆମେ କଥା ହେଉଥିଲେ ଯେତେବେଳେ ଆସିଛନ୍ତି ଶରଣ ଶ୍ରୀକ୍ଷେତ୍ରରୁ, 5ଟା 1ରେ ପହଞ୍ଚିଲେ ମଙ୍ଗୁଳି ଛକ, 5ଟା 11ରେ ଜଗତପୁର କଟକ, 5ଟା 21ରେ ମହାନଦୀ ବ୍ରିଜ, 5ଟା 31ରେ ଶିଖରପୁର, ସକାଳ 5ଟା 31ରେ ଓମ୍ପି ଛକ ଚାଉଳିଆଗଞ୍ଜ, 5ଟା 31 ଲିଙ୍କ ରୋଡ଼ ମଧୁପାଟଣା ଛକ, ତାପରେ ପ୍ରେସ୍ ଛକ, 5ଟା 41ରେ ଗୋପାଳପୁର କଟକ, ତାପରେ ଡାହାଳିଆ ବଜାର ବା ଯାହାକି ବାଲିକୁଦା ଛକ, 5ଟା 41ରେ ଭାଣପୁର, ପୁଣି 5ଟା 51ରେ ପ୍ରତାପନଗରୀ ମା ଧାକୁଲେଇଙ୍କ ପାଖରୁ, ଏବଂ ପୁଣି 6ଟା 1ରେ ଫୁଲନଖରା କଟକ, ତାପରେ 6ଟା 11 ହଂସପାଳ ବ୍ରିଜ, ତାପରେ ହାଇଟେକ୍ ଛକ 6ଟା 11ରେ ପାଣ୍ଡରା ମଙ୍ଗଳପୁର ପଏଣ୍ଟ, ତାପରେ 6ଟା 21ରେ ଟଙ୍କପାଣି ରୋଡ଼ ଭୁବନେଶ୍ୱର, 6ଟା 31ରେ ଉତ୍ତରା ଛକ, ତାପରେ 6ଟା 41ରେ ଗୁଡ଼ିଆ ପୋଖରୀ, 6ଟା 51ରେ ପିପିଲା। ଭକ୍ତ ଜଣେ କେମିତି ମୁଣ୍ଡିଆ ମାରୁଛନ୍ତି, ହାତ ଯୋଡ଼ି ଦେଇଛନ୍ତି ସିଂହ ପାଖରେ, ସିଂହ ପାଖରେ ସିଂହ ଆଡ଼ିକି ଆଉଜି ଯାଇଛନ୍ତି। ଭଗବାନଙ୍କ ପାଖରେ ରାମାନନ୍ଦୀ ତିଲକ ଧାରଣ କରିଥିବା, ଏଇ ଯେଉଁ ରାମାନନ୍ଦୀ ତିଲକ ଦେଖୁଛନ୍ତି, ସିଂହର ମୁହଁଟା ଟିକେ ବିବର୍ଣ୍ଣିଆ ଦେଖାଯାଉଛି। ଏ ବିବର୍ଣ୍ଣିଆ ଅଣସର ସମୟରେ ଆପଣ ଦେଖିବେ ସବୁ ରଙ୍ଗ କରାଯିବ, ଅଣସର ସମୟରେ ରଙ୍ଗ କରାଯିବ। ଫୁଲ ଧରିଛନ୍ତି ଏବଂ ଭକ୍ତ କ'ଣ କରିଛନ୍ତି ନା ମହାପ୍ରଭୁଙ୍କ ପଟକୁ ଆଉଜି, ମାନେ ସିଂହ ପଟକୁ ଆଉଜି ଯାଇଛନ୍ତି। କେତେ ସୁନ୍ଦର ଦୃଶ୍ୟ। ତୁଳସୀ ଦେଖୁଛନ୍ତି, କେତେ ସୁନ୍ଦର ତୁଳସୀ ମାଳ ସବୁ ଆଣିଛନ୍ତି। ଇଏ ସବୁ ଯାହା ତାଙ୍କ ଆଶ୍ରମରୁ ଆସିଛି। ଏତଦ୍ ବ୍ୟତୀତ ଆମେ ଯେତିକି ନାଁ କହିଲେ ସେ ସବୁ ଭକ୍ତମାନେ ସେଇ ସ୍ଥାନରେ ପ୍ରଦାନ କରିଛନ୍ତି। ତାପରେ 6ଟା 51 ପିପିଲି ଆସିଲା ପରେ 7ଟା 1ରେ ସାତଶଙ୍ଖ, 7ଟା 11 ସାକ୍ଷୀଗୋପାଳ, 21ରେ ଚନ୍ଦନପୁର, 7ଟା 31 ମାଳତୀପାଟପୁର, 7ଟା 35 ବୀରହରକୃଷ୍ଣପୁର, 7ଟା 41 ମା ବାଟମଙ୍ଗଳା ମନ୍ଦିର ଏବଂ 7ଟା 51 ଅଠରନଳା ଏବଂ 8ଟାରେ ପହଞ୍ଚିଲେ ନୀଳାଚଳ ଧାମ ଶ୍ରୀକ୍ଷେତ୍ର ଧାମ ପୁରୀ। ଗଜରା ମହାପ୍ରଭୁଙ୍କର ଆଜି ଲଗେଇକି ଯିବେ। ଆଜି ମା ରୁକ୍ମିଣୀ ଖାଲି ସେମିତି ଯାଇଛନ୍ତି, ଇଏ ମା ରୁକ୍ମିଣୀ ଲଗେଇବେ ଗଜରା ଫୁଲ। ଆଉ ଏପଟେ କେଡ଼େ ସୁନ୍ଦର ସୁନ୍ଦର ପୁଷ୍ପ ଆପଣ ଦେଖୁଛନ୍ତି। ଏଇ ଯେତିକି ରାସ୍ତା ଆମେ ଦେଖିଲେ, ଏଠି ସମୟ ଅନୁସାରେ ସମସ୍ତ ଭକ୍ତମାନେ ଠିଆ ହେଇଥାନ୍ତି, କେତେବେଳେ ବାବା ଆସି ପହଞ୍ଚିବେ ବା ମହାପ୍ରଭୁଙ୍କର ଜଣେ ସେବକ ଆସି ପହଞ୍ଚିବେ ବା ମହାପ୍ରଭୁଙ୍କର ଜଣେ ଭକ୍ତ ଆସି ପହଞ୍ଚିବେ। ଏଠି ଭକ୍ତ ମହାପ୍ରଭୁ ଭକ୍ତକୁ ଯେଉଁ ପ୍ରାଧାନ୍ୟ ଦେଇଛନ୍ତି, ଯାହାକୁ ଆମେ କହୁଥିଲେ ଯେଉଁ କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତଦୁ କୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ ମହାପ୍ରଭୁ ଜଗନ୍ନାଥ ନିଜେ ଭକ୍ତ, ତାଙ୍କ ଭକ୍ତ ଯିଏ କଲମ ଲେଖନୀରେ ଲେଖିପାରୁନଥିଲେ, ଯିଏକି ଗଳିତ କୁଷ୍ଠରୋଗରେ ଆକ୍ରାନ୍ତ ରହିଥିଲେ, ସେଇ ଯିଏକି ମହାପ୍ରଭୁଙ୍କର କଥା ରସକଲ୍ଲୋଳ ଲେଖିବାର ସାମର୍ଥ୍ୟ ହେଲେ ମହାପ୍ରଭୁଙ୍କ ଦୟାରୁ। ସେଇ କ୍ଷେତ୍ର ଯେଉଁଠି ମହାପ୍ରଭୁ ସ୍ଥାନ ଦେଇଥିଲେ, ନିଜେ ଫଳ କନ୍ଦମୂଳ ଇତ୍ୟାଦି ନିଜ ହାତରେ ଖୁଆଇଥିଲେ, ସେଇ ସ୍ଥାନରୁ ଆସିଛନ୍ତି କିଏ ସେ ନା ଇଏ ଭକ୍ତ ବା ସାଧୁ ଜଣେ ବାବା ଜଣେ, ଯିଏକି ଆଜୀବନ ବ୍ରହ୍ମଚାରୀ ମହାପ୍ରଭୁଙ୍କ ସେବାରେ। ସୁନ୍ଦର ମନ୍ଦିର, ବ୍ରାହ୍ମଣୀ ନଦୀ କୂଳୁ କୂଳ ନଦୀ ନାଦରେ ବହି ଯାଉଛି, ତାରି ପାଖରେ ମନ୍ଦିର। ଆଉ ସେଠାରୁ ପୁଣି ଇଏ ଢେଙ୍କାନାଳକୁ ଇଏ ଯେଉଁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପୁରୀ, ଇଏ ଗୋଟେ ସମ୍ପର୍କର ସେତୁ, ସଂଯୋଗର ସେତୁ ଆପଣ ଦେଖୁଛନ୍ତି ଫୁଲ ତୁଳସୀ ମାଧ୍ୟମରେ। ଭକ୍ତ ମହାପ୍ରଭୁଙ୍କର ପ୍ରତ୍ୟେକ ଜିନିଷ ମହାପ୍ରଭୁଙ୍କୁ ଦେବା ପାଇଁ ଭକ୍ତ ବ୍ୟଗ୍ର, ଆଉ ଭଗବାନ ମଧ୍ୟ ସେତିକି ବ୍ୟଗ୍ର ଯେ ମୋ ଭକ୍ତ ମୋ ପାଖକୁ ପଠଉଛି। ସେ କ'ଣ ପଠଉଛି, କେତେ ପଠଉଛି, ତାର କିଛି ମାନେ ନାହିଁ, ଯାହା ବି ଆସୁଛି ତାହା ମୋ ପାଇଁ ଯଥେଷ୍ଟ। ଇ ରିକ୍ସାରେ ଆପଣ ଦେଖୁଛନ୍ତି ସବୁ ଯାକ ଲୋଡ ହେଇକି ଆସିଛି। ଆଗରୁ ଆପଣ ଦେଖୁଥିଲେ ଗୋଟେ ବୁଲେଟ ଗାଡ଼ି ଦେଖିଛନ୍ତି, କେତେବେଳେ ମୋଟର ସାଇକେଲ, ପଦ୍ମ ଫୁଲ, ଗେଣ୍ଡୁ ଫୁଲ ସବୁ ଭକ୍ତମାନଙ୍କ ପ୍ରଦତ୍ତ କପଡ଼ା ଜରି। ଏ ଜରିଟି ଦେଖୁଛନ୍ତି, ଇଏ ଆମର ପ୍ଲାଷ୍ଟିକ ଯେଉଁ ପଲିଥିନ୍ ନୁହେଁ, ଇଏ ହେଉଛି କପଡ଼ା ବ୍ୟାଗ୍।
ଇଏ କପଡ଼ା ବ୍ୟାଗ୍ ଇଏ ସେଇଥିରେ ଆସିଛି, କାରଣ ଆମେ ପ୍ଲାଷ୍ଟିକ୍ ବା ପଲିଥିନ୍ ଠାରୁ ଦୂରରେ ରହିବା ଆଉ ବୃକ୍ଷରୋପଣ କରିବା। ଆଜି ସେ ତୁଳସୀ ଧନ୍ୟ, ଇଏ ତୁଳସୀ କି ପୁଣ୍ୟ କରିଥିଲେ, କେଉଁ ଜାଗାରେ କେଉଁ କେଉଁ ଭକ୍ତମାନଙ୍କର ହାତ ଲାଗିଛି, ଆଉ ମହାପ୍ରଭୁ ତାକୁ ଅତି ଆନନ୍ଦ ସହକାରେ ଗ୍ରହଣ କରିବେ। ବାବା ଆସିଲେ, ଦୁଇ ହାତ ଆଗ ଟେକିଦେଲେ, ସର୍ବପ୍ରଥମେ ମୁଣ୍ଡିଆଟିଏ ମାରିଲେ। ମୁଣ୍ଡିଆଟିଏ ମାରି ସାରିକି ସବୁଗୁଡ଼ିକ ଧୀରେ ଧୀରେ ଗୋଟେ ଝୁଡ଼ି, ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ରହିଛନ୍ତି, ଯେମିତି ଆସୁଛି ଫୁଲ ତୁଳସୀ ସବୁ ଯାଇକି ମହାପ୍ରଭୁଙ୍କ ପାଖକୁ ପହଞ୍ଚୁଛି। ମହାପ୍ରଭୁ ଅତି ଆଦରର ସହିତ ଗ୍ରହଣ କରୁଛନ୍ତି। ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ୟା ପରେ ଏଠି ଦେଇ ସାରିଲା ପରେ ଯାହା ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ କରିକି କ'ଣ ଟିକେ ଯାହା ଟିକେ ପ୍ରସାଦ ଟିକେ ମିଳିଲା ପାଇଦେବେ। ପାଇଦେଇକି ସିଧା ଯାଇ ଢେଙ୍କାନାଳ। ବାଟରେ କେଉଁଠି ରହିବାର ନାହିଁ, କେଉଁଠି ଚା ନାହିଁ, ପାଣି ନାହିଁ, କିଛି ନାହିଁ। ଏବେ ଏତେ ମାନେ ସୁନ୍ଦର ଦର୍ଶନ, ଆଉ କେମିତି କେତେବେଳେ ଶୁଅନ୍ତି କେତେବେଳେ, ଆପଣ ଚିନ୍ତା କରନ୍ତୁ। ଏବେ ଆସିଥିଲେ 2 ଦିନ ତଳେ ମହାପ୍ରଭୁଙ୍କ ପାଖକୁ, ପୁଣି ଆଜି, ଏବେ ଆଉ 2 ଦିନ ପରେ ପୁଣି ଆପଣମାନେ ଦେଖିବେ। ଅର୍ଥ ଇଏ ମହାପ୍ରଭୁଙ୍କ ପାଇଁ ଏଇ ଫୁଲ ତୁଳସୀ ଭକ୍ତମାନଙ୍କର ନେଇକି ଆସିବାରେ ଏ ଯେଉଁ ଆନନ୍ଦ, ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ନିଆରା ଭାବ, ସ୍ୱତନ୍ତ୍ର ଭାବର କଥା ଇଏ। ଆପଣମାନେ ଦେଖୁଛନ୍ତି, ମୁଣ୍ଡେଇକି ଚାଲିଲେ, ଦେଖିଲେ କେତେ ସୁନ୍ଦର ଦର୍ଶନ। ଆପଣ ଦେଖନ୍ତୁ, ଭକ୍ତ ସେତିକି ବେଳେ ନିଜକୁ ଅତି ମାନେ ଭାବରେ ବିହ୍ୱଳ ହେଇଯାଏ ଯେତେବେଳେ ମହାପ୍ରଭୁଙ୍କ ପାଇଁ କିଛି ମଥାରେ ଧାରଣ କରିଥାଏ। ଧନ୍ୟ ମନେ କରେ ସେତିକି ବେଳେ ଯେତେବେଳେ ମହାପ୍ରଭୁଙ୍କର କୌଣସି ଜିନିଷକୁ ସେ ମୁଣ୍ଡେଇକି ନେଇକି ଯାଇଥାଏ। ରଥଯାତ୍ରା 2021 ଆପଣ ଦେଖୁଛନ୍ତି, ଆମର ସେବାରେ ଅଛନ୍ତି ପ୍ରଶାସନ ତରଫରୁ, କେତେ ସୁନ୍ଦର ଭାବରେ ନେଇକି ଯାଉଛନ୍ତି ପଶ୍ଚିମ ଦ୍ୱାର ବାଟେ। ଏଇ ଯେତେ ସବୁ ତୋରଣ ସଜା ହେଇଛି ଆପଣ ଦେଖୁଛନ୍ତି, ଆଜି ପଶ୍ଚିମ ଦ୍ୱାର ସିଂହ ମାନେ ପୂର୍ବ ସିଂହ ଚାରିଦ୍ୱାର ତୋରଣରେ ସଜା ହେଇଛି। କେତେ ସୁନ୍ଦର ଫୁଲ ସଜାଯାଇଛି, କାରଣ ଆଜି ରୁକ୍ମିଣୀ ହରଣ ଏକାଦଶୀ ବା ରୁକ୍ମିଣୀଙ୍କର ଆଜି ବିବାହ, ଆଜି ପୁଣି ନିର୍ଜଳା ଏକାଦଶୀ। ଆଜିର ଦିନଟି ଅତି ମହାନ ଦିନ। ଏଇ ଦିନରେ ଭକ୍ତ ଭଗବାନଙ୍କ ସାନ୍ନିଧ୍ୟ ପାଇବାର ଗୋଟିଏ ସ୍ୱତନ୍ତ୍ର ମାର୍ଗ। ଯେଉଁମାନଙ୍କର ବାହାଘର ରୋକି ଯାଉଥିବ, ହେଇପାରୁନଥିବ, ଆଜିର ଉପବାସ କଲେ ବିଶେଷ ଭାବରେ ସେମାନଙ୍କର ବାହାଘର ହେବାର ଯଥେଷ୍ଟ ସମ୍ଭାବନା ଅଛି। ଆଉ ଯେତେ ସବୁ ରହିଛନ୍ତି ମାନେ ଏକୁଟିଆ ହେଇକି ମନେ ମନେ ଭାବୁଛନ୍ତି ଯେ ମୁଁ କାହିଁକି ବାହାତୋଳା ହେଇପାରୁନି, ମୋର କାହିଁକି ବାହାଯାତ୍ରା ଫିଟୁନି, ବୋଧହୁଏ ଗୋଟିଏ ଶୀତଳ ଷଷ୍ଠୀ ଶଙ୍କର ଭଗବାନଙ୍କର ବିବାହ, ଆଉ ଗୋଟିଏ ଆଜି ହେଉଛି ଯାହାକି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ବିବାହ, ରୁକ୍ମିଣୀଙ୍କ ବିବାହ। ଶ୍ରୀକୃଷ୍ଣ ଅଷ୍ଟପାଟବଂଶୀ ଅଛନ୍ତି। 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆସ, ଯେଣୁ ମୋ ଭକତ ବିଶ୍ୱାସ। ତେଣୁ ଆଜି ରୁକ୍ମିଣୀ ହରଣ ଆଉ ଏ ନିର୍ଜଳା ଏକାଦଶୀ, ରୁକ୍ମିଣୀ ହରଣ ଏକାଦଶୀ, ନିର୍ଜଳା ଏକାଦଶୀ। ମାଙ୍କୁ ଆଜି ଲକ୍ଷ୍ମୀ ସ୍ୱରୂପା ମାଙ୍କୁ ଭଗବାନ କ'ଣ କଲେ ନା ଚୋରେଇକି ନେଇକି ପଳେଇଲେ। କାହିଁକି? ଦମଘୋଷ ରାଜାଙ୍କ କଥା ଆସିଛି ଏଠି। ଦମଘୋଷ ରାଜାଙ୍କର କଥାରେ ଅନେକ ଗୁଡ଼ିଏ କଥା ଏଠି ତୁଳସୀ ମାଳ ସବୁ ଦେଖୁଛନ୍ତି ଆପଣମାନେ। ଏଠି ମହାପ୍ରଭୁଙ୍କୁ ଆସି ସାରିଲା ପରେ ସର୍ବଭକ୍ତ ଏକାକାର, ସମସ୍ତ ଭକ୍ତମାନଙ୍କ ପ୍ରଦତ୍ତ ପୁଷ୍ପ ତୁଳସୀ ମହାପ୍ରଭୁ ଅତି ଆନନ୍ଦରେ ଗ୍ରହଣ କରନ୍ତି। ସେଥିପାଇଁ କେତେ ସୁନ୍ଦର ଭାବରେ ମହାପ୍ରଭୁ ବସିଛନ୍ତି। ଆଉ ଆଜି ବେଶ ମଧ୍ୟ ହେଇଗଲେଣି ପ୍ରଭୁ। ଏଥର କ'ଣ ପ୍ରସାଦ ଲାଗି ହବଟି? କ'ଣ ପ୍ରସାଦ ଆଜି ପାଇବେ ନା ନାହିଁ? ଆପଣ ପାଇବେ, ହଁ, ନିଶ୍ଚିତ ଭାବରେ। ଆଉ ନ ପାଇଲେ ନାଇଁ, ସୁନା ପିଲାଟିଏ ଭଳିଆ ମହାପ୍ରଭୁ ଆମର ପ୍ରସାଦ ପାଉଛନ୍ତି। କାଳିଆ ସୁନା ଆମର ସୁନା ପିଲାଟିଏ ଭଳିଆ ପ୍ରସାଦ ପାଉଛି। ତାଙ୍କୁ ଆପଣ ଯାହା କହିବେ, ତାଙ୍କୁ ଆପଣ ସକାଳୁ ଜେଜେ ବାପା ଜେଜେ ମା ହିସାବରେ ମୁଣ୍ଡିଆଟିଏ ମାରନ୍ତୁ, ମହାପ୍ରଭୁ କହିବେ ତଥାସ୍ତୁ। ତାଙ୍କୁ କହିବେ କାଳିଆ ସୁନା, ତୁ ମୋ କାଳିଆ ଧନ, ମୁଣ୍ଡିଆଟିଏ ମାରିବେ, ସିଏ କହିବେ ତଥାସ୍ତୁ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର କେତେ ସୁନ୍ଦର ଭାବରେ ସେଠି ପ୍ରସାଦ ଥୁଆଯାଇଛି। ଆଉ ଏବେ ପ୍ରସାଦ ସମର୍ପଣ ହେବ। ପ୍ରସାଦ ସମର୍ପଣ ପରେ ମହାପ୍ରଭୁଙ୍କର ଭୋଗ ଆଳତି। କିନ୍ତୁ ଏଠି ପ୍ରସାଦ ପାଇବା ପାଇଁ ପୂଜାପଣ୍ଡା ସାମନ୍ତ ଟିକି ସାଆନ୍ତେ ଆମର ପ୍ରସ୍ତୁତି କରି ରଖିଛନ୍ତି। ମହାପ୍ରଭୁଙ୍କୁ କେବଳ ସମର୍ପଣ କରିବେ, ପାଖରେ ଥୁଆ ହେଇଛି। ଇଏ ମହାପ୍ରଭୁ କେବଳ ଆଘ୍ରାଣରେ ନେଉଛନ୍ତି। ଆପଣ ସମସ୍ତେ ଦେଖନ୍ତୁ, ମହାପ୍ରଭୁଙ୍କ ନାଁ ଆମମାନଙ୍କର ଗାଁ, ଭକ୍ତମାନଙ୍କର ଗାଁ ମହାପ୍ରଭୁଙ୍କ ନାଁ। ସେଇଥିପାଇଁ କୁହାଯାଏ, ଯେତେବେଳେ ଜୟ ଜଗନ୍ନାଥ ଆମେ କହିବା, ଜୟ ଜଗନ୍ନାଥ କହିବା ଦ୍ୱାରା କ'ଣ ହୁଏ କି ଜଗନ୍ନାଥଙ୍କ ନାଁଟି ଉଚ୍ଚାରଣ ହୁଏ ଏବଂ ଆମମାନଙ୍କର ହିଁ ଜୟ ହେଇଥାଏ। ଏଥିରେ ସ୍ପଷ୍ଟ ସାଧ୍ୟ, ଆମମାନଙ୍କର ହିଁ ଜୟ ହେଇଥାଏ, ମହାପ୍ରଭୁଙ୍କର ନାଁ ଉଚ୍ଚାରଣ ହୋଇଥାଏ। ତେବେ ଆସନ୍ତୁ ଟିକେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଶ୍ରୀମନ୍ଦିରରେ ଏବଂ ସର୍ବସମ୍ମତ ଆଜି ନିର୍ଜଳା ଏକାଦଶୀ, ଶ୍ରୀମନ୍ଦିରରେ ରୁକ୍ମିଣୀ ହରଣ ଏକାଦଶୀ ଏବଂ ଯେ ରୁକ୍ମିଣୀ ହରଣ ଉତ୍ସବ ବା ବିବାହ ଉତ୍ସବ ଯଦିଓ 16 ଶାସନ ଗତକାଲି ପାଳନ କରିଛନ୍ତି, ଆଜି ଜଳକ୍ରୀଡ଼ା ନୀତି ମଧ୍ୟ 16 ଶାସନ ମାନଙ୍କର ଆଜି ଚମ୍ପକ ଦ୍ୱାଦଶୀ ନୀତି ପାଳନ ହେବ। ଏବଂ ସୂର୍ଯ୍ୟ ଉଦୟ 5ଟା ବାଜି 11 ମିନିଟ୍ 40 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 23 ମିନିଟ୍ 16 ସେକେଣ୍ଡ।
ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ସେ ମୃତ ବ୍ୟକ୍ତିମାନଙ୍କର ଏକ ପାଦ ପୁଷ୍କର ଦୋଷ 6ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ ସକାଳ, ଆଉ 6ଟା ବାଜି 24 ମିନିଟ୍ ପରେ, ସକାଳ 6ଟା 24 ପରେ ଦୁଇ ପାଦ ଏବଂ ଦିନ 4ଟା ବାଜି 34 ମିନିଟ୍ ପରେ ତିନି ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ଆଜି ଦ୍ୱାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ମହାପ୍ରଭୁଙ୍କୁ ଭକ୍ତ ହାତ ବଢ଼େଇ ଦେଇଛନ୍ତି, ଆପଣ ଦେଖୁଛନ୍ତି। ଏବଂ ଶିମ୍ବ ଭକ୍ଷଣ ନିଷେଧ ଏବଂ 6ଟା 24 ପରେ ପୋଇଶାଗ ଭକ୍ଷଣ ମଧ୍ୟ ନିଷେଧ। ଏତେ ଆଉ ନିଶ୍ଚିତ ଭାବରେ ଯେହେତୁ ଯେଉଁମାନେ ସାଧାରଣ ଗୃହୀ, ଯେଉଁମାନେ ଖାଇବା ପିଇବା ନହେଲେ ଚଳିପାରିବେନି, ଉପବାସ ତ ସବୁ ନିଷେଧ। ତେବେ ଆଜିର ଶୁଭ ବେଳାକୁ ଯଦି ଆମେ ଦୃଷ୍ଟିପାତ କରିବା, ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 37 ମିନିଟ୍ ମଧ୍ୟରେ ଶୁଭ ବେଳା ଏବଂ ସକାଳ 9ଟା ବାଜି 13 ମିନିଟ୍ ଠାରୁ 11ଟା 37 ପର୍ଯ୍ୟନ୍ତ, ପୁଣି 2ଟା ବାଜି 49 ମିନିଟ୍ ଠାରୁ 3ଟା ବାଜି 37 ମିନିଟ୍ ମଧ୍ୟରେ ଏବଂ ପୁନଃ ଆପଣ ସୂର୍ଯ୍ୟାସ୍ତ ଠାରୁ ରାତ୍ରି 7ଟା ବାଜି 12 ମିନିଟ୍ ମଧ୍ୟରେ ପାଇବେ ଏବଂ ପୁନଃ 12ଟା ବାଜି 48 ମିନିଟ୍ ଠାରୁ 3ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ ପାଇବେ ଶୁଭ ବେଳା। ଏତଦ୍ ବ୍ୟତୀତ ଆଜି ମାହେନ୍ଦ୍ର ବେଳା ପ୍ରସ୍ତୁତି ହେଇଗଲେଣି ଭୋଗ ଟିକିବା ପାଇଁ। ଏତଦ୍ ବ୍ୟତୀତ ମାହେନ୍ଦ୍ର ବେଳା 2ଟା ବାଜି 1 ମିନିଟ୍ ଠାରୁ 2ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ। ମହୁରୀ ବାଜୁଛି, ମହୁରିଆ ମହୁରିଆ ମହୁରୀ ବଜା। ଏଠି ମହୁରୀ ବାଜୁଛି କାହିଁକି ନା ମାଙ୍ଗଳିକ ଉତ୍ସବ ଚାଲିଛି। ଏଇ ଯେଉଁ ମାଙ୍ଗଳିକ ଉତ୍ସବ ଚାଲିଛି, ହଁ, ଏଠି ବାଜା ବାଜୁଛି, ମହୁରୀ ବାଜୁଛି, ଏପଟେ ଉତ୍ସବ। କାଲି ଅଭିଷେକ ହେଇଗଲେଣି ମହାପ୍ରଭୁ, ଇଏ ଚୋରି କରିବାକୁ ଯିବେ ରାତିରୁ ଅଭିଷେକ, କି କଥା! ଅଏ ମହାପ୍ରଭୁ, ଆଜି ତ ତମେ ଚୋରି କରିବାକୁ ଯିବ, କିନ୍ତୁ ଏପଟେ ସବୁ ମଙ୍ଗଳବାଦ୍ୟ ବାଜିଲାଣି, କନ୍ୟା ଦେଖା ନାହିଁ। କନ୍ୟା ଅଛି ତା ଜାଗାରେ, କନ୍ୟା ଘରେ କେହି ରାଜି ନାହାନ୍ତି। କନ୍ୟା ଘରେ ଏଭଳି କାଳିଆ ପିଚି ପିଚିଆ କାଳିଆ ଦଳିତା ଜନ ପ୍ରକାର ପ୍ରତୀକ ରୁଚିର ତର ଗୋକୁଳ କୁଳାବତାର ଆୟୁଧ ବେଣୁ, ୟାକୁ ଦବା ପାଇଁ ମୋଟେ ଭୀଷ୍ମକଙ୍କ ଭାଇ ମାନେ ପୁତ୍ର ଯିଏ ରୁକ୍ମ, ସିଏ ମୋଟେ ରାଜି ନୁହଁ। କିନ୍ତୁ ମହାପ୍ରଭୁ ଗୋଟିଏ କଥା ଏତିକି ଜାଣିଛନ୍ତି, ମୋ ଭକ୍ତ ଯେତେବେଳେ ଚିଠି ଲେଖା ହେଇଛି, ଚିଠି କାଲି ପାଇଛନ୍ତି, ଚିଠି ଆଇ ହେ, ଚିଠି ଆଇ ହେ, ଚିଠି ଆସିଛି। ଆଉ ବଡ଼ ଆଦର ସହକାରେ ମଧ୍ୟ ଯାହାକି ସୁକେତୁ ବ୍ରାହ୍ମଣଙ୍କ ହାତରେ ସେ ଗ୍ରହଣ କରିଛନ୍ତି, ପାଠ ବି କରିଛନ୍ତି। ଦୁଇଟି କଥା ଆସିଛି ଏଥିରେ। ତେବେ ଆମେ ନିଶ୍ଚିତ ଭାବରେ ମାହେନ୍ଦ୍ର ବେଳା ଟିକେ ଅଧା ରହିଲା। ମାହେନ୍ଦ୍ର ବେଳା ଆପଣମାନେ ଦେଖିବେ 2ଟା 49 ମଧ୍ୟରେ ଦିନ 2ଟା 1 ଠାରୁ, ପୁଣି 3ଟା ବାଜି 12 ମିନିଟ୍ରୁ 4ଟା ବାଜି 25 ମିନିଟ୍ ମଧ୍ୟରେ, ପୁନଃ 8ଟା ବାଜି 48 ମିନିଟ୍ ଠାରୁ 10ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା। ଆଉ ଇଏ ତ ମହାପ୍ରଭୁଙ୍କ ବାହାଘର ମାନେ ସବୁ ଯାକ ମାହେନ୍ଦ୍ର ବେଳା ତାଙ୍କର। ଏ ଦେଖୁନାହାନ୍ତି, ବାଜା ବାଜୁଛି, ହଁ, ପେଁକାଳି ବାଜୁଛି, ମାନେ ସାହାନାଇ, ଶୁଭ ସାହାନାଇ। ଇଏ ସାହାନାଇ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ। ମହା ଏପଟେ ଅର୍ଥ ଏଇଟା କ'ଣ ନା ଇଏ ହେଉଛି ଦ୍ୱାରିକାପୁରୀ, ଦ୍ୱାରିକା ନଗରୀର ଦୃଶ୍ୟ। ଏପଟେ ଆପଣ ଗୋଟେ ପଟେ ସତେ ଯେମିତି ଦ୍ୱାରିକା ବନିଯାଇଛି, ସେଇଭଳି ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସିଂହଦ୍ୱାରରେ ବାଜା ବାଜୁଛି, ସିଂହ ପାଖରେ ପେଁକାଳି ମାନେ ଶୁଭ ସାହାନାଇ ବଜାଉଛନ୍ତି। ତେଣୁ ଇଏ ଶୁଭ ସାହାନାଇ। ତେବେ ଆସନ୍ତୁ ଜାଣିନେବା ଆଜି 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଆଜି ଆମୋଦ ପ୍ରମୋଦରେ ଦିନଟି ଅତିବାହିତ କରିବେ। ଆଜି ଆମୋଦ ପ୍ରମୋଦ ଚାଲିଛି ସିଂହଦ୍ୱାରରେ। ଆପଣମାନେ ଖୁସି, ଆମେ ବି ଖୁସି, ମହାପ୍ରଭୁ ଖୁସି, ସିଂହଦ୍ୱାର ଖୁସି, ବାଜା ବଜେଇଲା ବାଲା ଖୁସି ଏବଂ ସାହାନାଇ, ଶୁଭ ସାହାନାଇ ବଜେଇଲା ବାଲା ମଧ୍ୟ ମନ ପ୍ରେମରେ ସେ ବଜାଉଛନ୍ତି, ସିଏ ମଧ୍ୟ ଖୁସି। ଏବଂ ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଦୃଢ଼ ମନା ହେବେ। ଏବଂ ମିଥୁନ ରାଶି ଆଜି ପଠନ ଲିଖନରେ ନିଶ୍ଚିତ ଭାବରେ ଦିନଟିକୁ ଅତିବାହିତ କରିପାରନ୍ତି। ଏବଂ କର୍କଟ ରାଶି ଆଜି ଚିନ୍ତା ପ୍ରକଟ କରିବେ। ସିଂହ ରାଶି ଆଜି ବାଦାନୁବାଦ ରହସ୍ୟରେ ଘେରି ହେଇପାରନ୍ତି। କନ୍ୟା ରାଶି ଆଜି ଦକ୍ଷତାର ବୃଦ୍ଧି ପାଇବ। ଏବଂ ତୁଳା ରାଶି ଆଜି ଉଚ୍ଚ ଆଶା ପୋଷଣ କରେ। ଘଷା ବାଦ୍ୟ ବାଜୁଛି ଗୋଟିଏ ପଟେ, ଘଷା ବାଦ୍ୟ। ଆଉ ଆଜି ବର୍ତ୍ତମାନ ଜଳ ଦେଖନ୍ତୁ, ମହାପ୍ରଭୁ ଜଳପାନ କରିବେ, ଭୋଜନ। ତେଣୁ ଆପଣମାନେ ଯେତେବେଳେ ଭୋଜନ କରିବେ, ପାଖରେ ଜଳ ରଖିବା ନିହାତି ଦରକାର। ତୁଳା ରାଶି ଆଜି ଉଚ୍ଚ ଆଶା ପୋଷଣ କରିବେ। ବିଛା ରାଶି ଅସନ୍ତୋଷ ଦେଖାଦେବେ ଏବଂ ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ବ୍ୟୟ ବୃଦ୍ଧିର ଯୋଗ ଅଛି। ମକର ରାଶି ବ୍ୟକ୍ତି ବିଶେଷମାନେ ସୁଖ ସମ୍ମାନ ପ୍ରାପ୍ତି ହେବେ ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ଆଜି ସତ୍ସଙ୍ଗରେ ମନୋନିବେଶ କରିବେ। ମୀନ ରାଶି ଟିକେ ସାବଧାନ, ଦେହ କଷ୍ଟର ଯୋଗ ଅଛି। ବର୍ତ୍ତମାନ କେତେ ସୁନ୍ଦର ଭାବରେ ଉତ୍ତରୀଟିକୁ ପକାଇ ସାରିଲେଣି ଏବଂ ମହାପ୍ରଭୁଙ୍କୁ ଭୋଗ ସମର୍ପଣ କରିବେ। ମା ତୋରଣ ଲକ୍ଷ୍ମୀ, ଲକ୍ଷ୍ମୀ ସ୍ୱରୂପା ରୁକ୍ମିଣୀ, ଆଜି ମା ମହାଲକ୍ଷ୍ମୀ ଭାରି ଖୁସି, ଜାଣିଛନ୍ତି ଆଉ ମୋରି ସ୍ୱରୂପ ନେଇ ମୋର ଭଉଣୀ ଆସି ପହଞ୍ଚିବ, ଭଗବାନ ଶ୍ରୀକୃଷ୍ଣ ନେଇକି ଆସିବେ। ଏଠି ଭଉଣୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାରଣ ଇଏ ସମସ୍ତଙ୍କର ମା, ଆଉ ସମସ୍ତଙ୍କର ଯାହାର ଭଉଣୀ ନାହିଁ ସିଏ ମଧ୍ୟ ତାଙ୍କର ଭଉଣୀ। ତେଣୁ ଯେମିତି ବାପା ମା ତ୍ୱମେବ ମାତା ଚ ତ୍ୱମେବ ପିତା, ତେଣୁ ମାତା ପିତା ରୂପରେ ମହାପ୍ରଭୁ ଯେମିତି ସମସ୍ତଙ୍କୁ ସମାନ ଅଧିକାର ଦିଅନ୍ତି, ସେମିତି ମା ମହାଲକ୍ଷ୍ମୀ ମଧ୍ୟ ସମସ୍ତଙ୍କୁ ଭଉଣୀ ଏବଂ ବିଭିନ୍ନ ପ୍ରକାରରେ ମା ରୂପରେ ସିଏ ମଧ୍ୟ ସମସ୍ତଙ୍କୁ ପାଳନ କରନ୍ତି। ତେଣୁ ମା ପାଳନ କର୍ତ୍ରୀ, ମହାପ୍ରଭୁ ହେଉଛନ୍ତି ପାଳନକର୍ତ୍ତା। ଏବଂ ଆପଣ ଦେଖୁଛନ୍ତି ଏଠି ସୁନ୍ଦର ଭାବରେ ପ୍ରଦୀପଟି ଜଳିଲା। ଇଏ ପ୍ରଦୀପଟିକୁ ଆଗ ଟିକେ।
ଟିକେ ଦର୍ଶନ କରିବେ। ଦେଖିଲେ, ପ୍ରଦୀପଟି ଥୁଆ ହେଲା, ଶିଖା ଉପରକୁ ଉପରକୁ ଯାଉଛି। ଆଜି ଯେଉଁମାନେ ଏ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ପତିତପାବନକୁ ଏବଂ ଏ ମୁଣ୍ଡିଆଟିଏ ମାରିଲେ ମହାପ୍ରଭୁଙ୍କୁ। ଦେବ ଦେବ ଜଗନ୍ନାଥ ପ୍ରଣତାର୍ଥୀ ବିନାଶନ ତ୍ରାହି ମାಂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ, ପତିତಂ ଭବସାଗରେ, ପତିତಂ ଭବସାଗରେ, ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁମ୍ଭେ ସମର୍ପୟାମି। ମୁଁ ତୁମକୁ ହିଁ ସମର୍ପଣ କରୁଛି ପ୍ରଭୁ, ତୁମେ ହିଁ ଯାହା ଦେଇଛ, ତୁମରି ଜିନିଷ ତୁମେ ହିଁ ଗ୍ରହଣ କର। ଯାହା ପ୍ରସାଦ ତାକୁ ହରପିଲେ ହେବ କି ନା ଅପରାଧ? ତେଣୁ ହେ ପ୍ରଭୁ, ତୁମରି ପ୍ରସାଦ ତୁମେ ହିଁ ଗ୍ରହଣ କର, ଏ ସବୁ ତ ତୁମର। ଯାହା ମୁଁ ଦେଖୁଛି ସବୁ ତ ତୁମର, କି ଦେଇ ପୂଜିବି କିଛି ନାହିଁ ମୋର, ତୁମ ଚଉବାହା ଭକତର ସାହା। ଏପଟେ ମାଙ୍କୁ, ଏପଟେ ବାପାଙ୍କୁ, ଆଜି ଦୁଇ ଜଣଙ୍କର ଦୁଇ ଦୃଶ୍ୟ, ଗୋଟେ ମିଳନର ଦୃଶ୍ୟ ଆପଣ ଦେଖୁଛନ୍ତି ଏଠି। ଲକ୍ଷ୍ମୀ ନାରାୟଣ ଜଗନ୍ନାଥ ବାସ୍ତବରେ ଗୋଟିଏ ଜାଗାରେ ବସି ସବୁର ସୂତ୍ରଧର, ଆଉ ମା ମହାଲକ୍ଷ୍ମୀ ମଧ୍ୟ ସୂତ୍ରଧର। ଏ କାର୍ଯ୍ୟକୁ କେମିତି ନିର୍ବାହ କରାଯିବ, ରୁକ୍ମିଣୀକି କେମିତି ହରଣ କରି ଅଣାଯିବ, ରଥକୁ କେମିତି ଉପରେ ରଖାଯିବ, ଯୋଉ ନନ୍ଦିଘୋଷ ରଥର ପ୍ରସ୍ତୁତି ଚାଲିଛି। ଶଙ୍କର ଭଗବାନ ଜଣେ ସନ୍ନ୍ୟାସୀ, ଜଣେ ଯୋଗୀ, ତାଙ୍କୁ ବିବାହ କରେଇ ସାରିଲା ପରେ ଆଜି ମହାପ୍ରଭୁ ନିଜେ ଭଗବାନ ଶ୍ରୀକୃଷ୍ଣ ବିବାହ କରୁଛନ୍ତି ରୁକ୍ମିଣୀଙ୍କୁ। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ନିର୍ଜଳା ଏକାଦଶୀ, ପୁଣି ଏହାର ନାମ ରୁକ୍ମିଣୀ ହରଣ ଏକାଦଶୀ। ତେଣୁ ଏ ସବୁ ଏକାଦଶୀର ଯେଉଁ ଦର୍ଶନ, ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ସର୍ବଲୋକୈକନାଥଙ୍କର ଆଉ ମାତ୍ର 20 ଦିନର ଅପେକ୍ଷା। ଏଥର ରଥଯାତ୍ରା ଦେଖିବା ଆମେ ବିନା ବିଜ୍ଞାପନ ବିରତିରେ, କେବଳ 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 ଜୟ ଜଗନ୍ନାଥ ଟିଭିରେ। ଆଜି ରୁକ୍ମିଣୀ ହରଣ ଏକାଦଶୀ, ଜଳ କ୍ରୀଡ଼ା, ଆସନ୍ତାକାଲି ମହାପ୍ରଭୁଙ୍କର ଗୁଆଲି ଉତ୍ସବ। ତେବେ ଆସନ୍ତୁ, ପ୍ରଦୀପ ପ୍ରସ୍ତୁତି ହେଲାଣି, ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ଭକ୍ତିମୟ, ଭକ୍ତିପୁକ୍ତ, ଆନନ୍ଦମୟ ଭୋଗ ଆଳତୀ ଭଜନର ଦର୍ଶନ।